ଆଜି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ପାଳନ ହେବ ବିଜେପି ସରକାରର ବର୍ଷପୂର୍ତ୍ତି ଉତ୍ସବ। 19,000 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଲୋକାର୍ପଣ। ଏକ୍ସରେ ମୋଦିଙ୍କ ବାର୍ତ୍ତା, ଓଡ଼ିଶାବାସୀଙ୍କ ପାଇଁ ନିଆଯାଇଛି ବହୁ ଲୋକାଭିମୁଖୀ ପଦକ୍ଷେପ। ରାଜ୍ୟବାସୀଙ୍କ ପାଖରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଉପଲବ୍ଧି ରଖିବେ ପ୍ରଧାନମନ୍ତ୍ରୀ। କ୍ରୁଟ୍ ଅଧୀନରେ 100ଟି ବୈଦ୍ୟୁତିକ ବସ୍ର ହେବ ଲୋକାର୍ପଣ। ଓଡ଼ିଶା ଭିଜନ ଡକୁମେଣ୍ଟ ପ୍ରକାଶ କରିବେ ପିଏମ୍। ଲକ୍ଷପତି ଦିଦିଙ୍କୁ କରିବେ ସମ୍ବର୍ଦ୍ଧନା। ବୌଦ୍ଧକୁ ଗଡ଼ିବ ପ୍ରଥମ ଟ୍ରେନ୍। ଭୁବନେଶ୍ୱରରୁ ପତାକା ଦେଖାଇ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଥମ ଥର ପାଇଁ ରେଳସେବା ପାଇବାକୁ ଯାଉଥିବାରୁ ଖୁବ୍ ଖୁସ୍ ବୌଦ୍ଧବାସୀ। ପିଏମ୍ ମୋଦିଙ୍କର ଗସ୍ତ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀ ଜଗିଛନ୍ତି 133 platoon police force, central armed force ଏବଂ ସ୍ୱତନ୍ତ୍ର ଏଜେନ୍ସି ମୁତୟନ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି। ବିହାରର ସିୱାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶାଳ ରୋଡ୍ ଶୋ। ଜଳ, ରେଳ ଏବଂ ଶକ୍ତି କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ବିଦେଶକୁ ରପ୍ତାନୀ ପାଇଁ ଥିବା ଶରଣରେ ରେଳ ଡବାର ଶୁଭାରମ୍ଭ କଲେ ମୋଦି। ସର୍ଭାଇକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 22ରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଅସ୍ତ୍ରୋପଚାର। ଭୁବନେଶ୍ୱର ବିମାନ ବନ୍ଦରରେ ଛାଡ଼ିଲେ ବିଜେଡି ନେତା, କଲେ ଆଶୁ ଆରୋଗ୍ୟ କାମନା। ଛତିଶଗଡ଼ କାଙ୍କେରରେ ମାଓ ବିରୋଧୀ ଅପରେସନ। ଯବାନ ମାଓବାଦୀ ଗୁଳି ବିନିମୟ ବେଳେ କାଙ୍କେର ଜଙ୍ଗଲରେ ଟଳିଲେ ଦୁଇ ନକ୍ସଲ। ମିଳିତ ବାହିନୀର ଘନ ଘନ ଆକ୍ରମଣ। ସ୍ୱତନ୍ତ୍ର ରଣନୀତିରେ ଭୁଶୁଡ଼ି ପଡୁଛି ଲାଲ କରିଡର। ଏବଂ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି। ଖୋଲିଲା ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜ। 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ତଳମୁଣ୍ଡରେ ବଢୁଛି ସୁବର୍ଣ୍ଣରେଖା। ସେପଟେ ସୁନ୍ଦରଗଡ଼ରେ ଫୁଲୁଛି ବ୍ରାହ୍ମଣୀ ନଦୀ।